ସନ୍ଧ୍ୟା ଗଡ଼ିକି ରାତି ତ ହେଲା, ମୁଣ୍ଡରେ ମୋର ଚଡ଼କ ପଡ଼ିଲା। ଘରେ ବୁଲି ବୁଲି ପଚରାଗଲା, କିଏ କ'ଣ ଖାଇବ କୁହ ତ ଭଲା। କହିଲେ ସମସ୍ତେ ପାରୁନୁ ଜାଣି, ଏମିତି କିଛି ବନାଅ ଯାହା ସୁଆଦିଆ ଲାଗିବ ପୁଣି। ମନେ ଚିନ୍ତା କଲି କରିବି ସନ୍ତୁଳା, ଖାଇବେ ସମସ୍ତେ, ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା। ପରିବା ସବୁକୁ ମୁଁ ଏକାଠି କଲି, ମଟର ଆଉ ସୋଲା ସକାଳୁ ପରା ବତୁରେଇଥିଲି। ଚୋପା ଛଡ଼େଇ ମୁଁ କାଟିଣ ଦେଲି, ସମସ୍ତେ କହିଲେ ଦେଖେଇ ହେଉଛି ସୁତୁରି ଭାରି। ନଣନ୍ଦ ଦେଇଛନ୍ତି ଗୋଟେ ମୋତେ ଧାରୁଆ ଛୁରୀ, ମୋ ସାଙ୍ଗେ ଲାଗିଲେ ପଡ଼ିବଟି ଭାରି। 5 ମିନିଟ୍ରେ ପରିବା କଟା ମୋ ଗଲା ତ ସରି। ପ୍ରେସର କୁକର ସବୁ ଭରି ମୁଁ ଦେଲି, ଟାଇମ୍ରେ ସବୁ ସିଝିଯିବ ବୋଲି। ମହଙ୍ଗା ଯୁଗରେ ରେଟ୍ ସବୁ, ଗରିବ ସ୍ୱାମୀ ମୋର, ମୁଁ କରିବି ସେଭ୍ ସବୁ। କୁକର ଡାକିଲା ମୋତେ, ଆଲୋ ଶୁଣୁ ବୋଲି, ସନ୍ତୁଳା ତୋହର ସିଝିଲା ବୋଲି। କାଢ଼ିଦେଲି ଯେତେ ଗରବ ତାର, କିଛି କହିଲାନି ମୋତେ, ମୁହଁ ବନ୍ଦ ଥିଲାଟି ତାର। ରସୁଣ ପିଆଜ ରେଡ଼ି ରଖି ମୁଁ ଥିଲି, କଢ଼େଇ ବସେଇ ଛୁଙ୍କ ପାଇଁ ରେଡ଼ି ମୁଁ ହେଲି। ତେଲ ଟିକେ ମୁଁ ଦେଲି ପକାଇ, ହେଙ୍ଗୁ ଟିକେ ଦେଲି ବାସନା ପାଇଁ। ଶୁଖିଲା ଲଙ୍କାକୁ ଜିରା ସୋରିଷ ଚଡ଼ଚଡ଼ ହୋଇ ସେମାନେ ଗର୍ଜିଲେ ବହୁତ। ତାପରେ ଦେଲି ମୁଁ ଲଙ୍କାଗୁଣ୍ଡ, ସନ୍ତୁଳା ସିଝା ଢାଳି ଚାଲିଲି ମୁଁ ଅନବରତ। ଫୁଟିଲା ସନ୍ତୁଳା, ବାସନା ହେଲା, ଆସରେ ସମସ୍ତେ ଖାଇବା ଟାଇମ୍ ତ ହେଲା। ରୁଟି ସାଙ୍ଗକୁ ଲୋ ପାଣି ସନ୍ତୁଳା, ଖାଇକି ଶୋଇବା ଜଲ୍ଦି ଚାଲ, ବେଶୀ ରାତି ତ ହେଲା। ସ୍ୱାମୀ ଶାଶୁ ସମସ୍ତେ ଖାଇ କହିଲେ, ସବୁଦିନେ ସନ୍ତୁଳା କିଏ ଖାଇବରେ? ଚାଲିଲି ମୁଁ ଏବେ ଗାଳି ତ ଖାଇ। ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଜମା ଭୁଲିବ ନା।